ଯେଉଁ ଗତକାଲି 166ଟି ଘର ଭଙ୍ଗା ଯାଇଥିଲା, ଆଉ ଦ୍ୱିତୀୟ ଦିନରେ ଆଜି ଘର ଭଙ୍ଗା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 6ଟି ଜେସିବି ନିୟୋଜିତ ଅଛନ୍ତି ହେଇଛି ଘର ଭାଙ୍ଗିବା ପାଇଁ ଏବଂ 15 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ବିଏମ୍ସିର ଅଧିକାରୀ ରହିଛନ୍ତି ଏବଂ କିଭଳି ଭାବେ ଯେଉଁ ଏଇ ଘଟଣାସ୍ଥଳରେ କିଛି ଉତ୍ତେଜନା ଦେଖାଯିବ, କାଳେ ସୃଷ୍ଟି ହେବ, ତାକୁ ମଧ୍ୟ ପୋଲିସ ନଜର ରଖିଛନ୍ତି। ସ୍ଥାନୀୟ ଲୋକ ଯେହେତୁ ପ୍ରଶାସନକୁ ଏବଂ ସରକାର ଏଇ ନିଷ୍ପତ୍ତିକୁ ସମର୍ଥନ ଦେଇଛନ୍ତି, ଆମେ କଥା ହେବା। ଭାଇ, କାଲି ତ ଏତେ ଉତ୍ତେଜନା ଦେଖାଉଥିଲା, ଆଜି ଏତେ ନୀରବ, କ'ଣ ଗୋଟେ ସମାଧାନ ହେଇଗଲା କି ଆପଣ?
ନାଇଁ, କିଛି ସମାଧାନ ହେଇନି। ସରକାର ସହିତ କୌଣସି ସମାଧାନ ହେଇନି। ଆମର ଯେହେତୁ କୋର୍ଟରେ କେସ୍ ଅଛି, ସେଇ କୋର୍ଟ କେସ୍କୁ ସେମାନେ ମାନୁନାହାନ୍ତି ଏବଂ ଆକ୍ରୋଶ ଭାବରେ ଆସିକି ମନ ଇଚ୍ଛା ଭାଙ୍ଗୁଛନ୍ତି। କାହାକୁ ବି କିଛି ବ୍ୟବସ୍ଥା କରାଯାଇନି। ଆଉ କୌଣସି ଗୋଟେ ଲୋକକୁ ବି ଏଠାରେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ଦୀର୍ଘ 40-45 ବର୍ଷର ବାସିନ୍ଦା, ତାଙ୍କୁ ଏତେ ପର୍ଯ୍ୟନ୍ତ କୌଣସି କାଗଜ ବା କୁପନ କିମ୍ବା କୌଣସି ବ୍ୟବସ୍ଥା କରାଯାଇନି। ମନ ଇଚ୍ଛା ଆସିକି ପଶିକି ଭାଙ୍ଗୁଛନ୍ତି। ତ ଆମେ ଯେହେତୁ କୋର୍ଟକୁ ଅପେକ୍ଷା କରିଛୁ, କୋର୍ଟର ଲ ଅର୍ଡର ଆସିଲା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ କୌଣସି ମାନେ ଯେହେତୁ ଏତେ ପୋଲିସ, ଏତେ ଗାଡ଼ି, ଏତେ ଅଧିକାରୀ ଆସିଛନ୍ତି, ଲୋକ ଦେଖିକି ଆତଙ୍କିତ ହେଇଯାଉଛନ୍ତି। ଯେହେତୁ ଏଠି ପ୍ରାୟ ଆଦିବାସୀ ଆଉ ବନବାସୀ ଏଠି ଜଙ୍ଗଲ ଜମିରେ ବାସ କରୁଥିଲେ, ଦୀର୍ଘ 40-45 ବର୍ଷର ବାସିନ୍ଦାକୁ ଏଠି ଉଚ୍ଛେଦ କରାଯାଉଛି। ଆଜି ଦେଖନ୍ତୁ, ସେମାନେ ହଠାତ୍ ସକାଳୁ ଆସିକି ମାନେ କହୁଛନ୍ତି ତମେ କାଢ ଘରୁ, କିଏ ସାମାନ କାଢିଛନ୍ତି ନ କାଢିଛନ୍ତି। କାଲି ବି ଆକ୍ରୋଶ ଭାବରେ ହଉଥିଲେ, ଆଜି
ଆମେ ଦେଖୁଥିଲୁ ବର୍ତ୍ତମାନ ବି କିଛି ଲୋକ ତାଙ୍କ ଜିନିଷକୁ ସ୍ଥାନାନ୍ତରିତ କରୁଛନ୍ତି। ସେମାନେ କୋଉଠିକି ଯାଉଛନ୍ତି?
ସେମାନେ ତାଙ୍କୁ କୋଉଠି ଟ୍ରାନଜିଟ୍ ହାଉସକୁ ନେଉଛନ୍ତି କି କୋଉ ଅସ୍ଥାୟୀ ଘରକୁ ନେଉଛନ୍ତି, ଆମେ ବି ସେମାନଙ୍କ ସହିତ ଆଲୋଚନା ବି ଏତେ ପର୍ଯ୍ୟନ୍ତ କରିନୁ। ନିଜ ଜିନିଷ ସାମାନ ବଞ୍ଚେଇବା ପାଇଁ ସେମାନେ ଗୋଟେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି। କୋଉ ଜାଗାକୁ ଯାଉଛନ୍ତି ଏମାନେ ଆଜି ପର୍ଯ୍ୟନ୍ତ ଆମେ ଏତେ ପର୍ଯ୍ୟନ୍ତ କିଛି ଜାଣିନୁ। ସେ କୋଉ ଜାଗାରେ ରଖୁଛନ୍ତି ଏତେ ପର୍ଯ୍ୟନ୍ତ ତାଙ୍କୁ କିଛି ତ ଆଲଟମେଣ୍ଟ କାଗଜ ହେଇନି କି ବୁଦ୍ଧ ବିହାର ଯାଉଛନ୍ତି କିମ୍ବା ଟ୍ରାନଜିଟ୍ ଯାଉଛନ୍ତି କି କୋଉଠି ଅସ୍ଥାୟୀ ଘରେ ଯାଇକି ରହୁଛନ୍ତି।
ଆମେ ଦେଖୁଥିଲୁ ସକାଳେ ଯୋଉ ବଲ ପଡ଼ିଆରେ ଆପଣମାନେ ସବୁ ଅସ୍ଥାୟୀ ଘର କରିଛନ୍ତି, ଶୀତ କାକରରେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ଆପଣଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଲା?
ପ୍ରଶାସନ ପାଇଁ ଏତେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି। ସେମାନେ 2 ଦିନ ହେଲା ଏଠି ରହିଲେଣି, ନା ଡାକ୍ତର ଟିମ୍ ଆସୁଛି ନା ଖାଇବା ଆସୁଛି, କିଛି ବି ଆସୁନି। ଆଉ ସେମାନେ ବର୍ତ୍ତମାନ ଯୋଉ ଶୀତ କାକରରେ ପଡ଼ିକି ରହିଛନ୍ତି, ଯାହା ସେମାନଙ୍କର କିଛି ଚାଉଳ ଫାଉଳ ରୋଷେଇ କରିକି ଆମର ଯୋଉ କମ୍ୟୁନିଟି ପିଲା ଅଛନ୍ତି ତାଙ୍କୁ ଦଉଛନ୍ତି, ଖାଇ ପିଇକି ବଞ୍ଚୁଛନ୍ତି ବର୍ତ୍ତମାନ ସେମାନେ।
ନିଶ୍ଚିତ ରୂପେ ସମୟ ଦେଖିପାରୁଥିବେ, ଯାହା ପ୍ରତିକ୍ରିୟା ଦେଉଛନ୍ତି ସେମାନେ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି ଏବଂ କୋର୍ଟର ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରୁଛନ୍ତି। ଯେହେତୁ ଏତେ ପୋଲିସ ଫୋର୍ସ ସରକାରଙ୍କ ବଳରେ ସେମାନେ ଭାଙ୍ଗୁଛନ୍ତି, ସେମାନେ କୋଉଠି ନା କୋଉଠି ଭୟଭୀତ ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ ପଟର ଚିତ୍ର ଦେଖନ୍ତୁ, କିଭଳି ଭାବେ ତରବରିଆ ଭାବରେ ନିଜ ଆସବାବପତ୍ରକୁ ଆଉ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ଯେହେତୁ ଯେଉଁ ଟ୍ରାନଜିଟ୍ ହାଉସ୍ ଦିଆଯାଇଥିଲା, ସେ କିଛି ଜଣ ସେଠିକି ସ୍ଥାନାନ୍ତରିତ ହୋଇଛନ୍ତି, ଆଉ କିଛି ଜଣ ଯେହେତୁ ଅସ୍ଥାୟୀ ଘର ରହିଛି ସେମାନେ ଯିବାକୁ ପସନ୍ଦ କରୁନାହାନ୍ତି। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଆଜି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଇଏ ଉତ୍ତେଜନାମୂଳକ ସ୍ଥିତି ଗତକାଲି ଯେମିତି ଦେଖିବାକୁ ମିଳୁଥିଲା ଆଜି ସେମିତି ଦେଖିବାକୁ ମିଳୁନାହିଁ। ଆଜି ସ୍ଥିତି ଶାନ୍ତ ରହିଛି, ତଥାପି ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ରାତି ତମାମ କେମିତି ଶୀତ କାକରରେ ରାସ୍ତା ଉପରେ ପାଲ ଟାଣି ଶୋଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ଆଶୁତୋଷ, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ। ଲୋକମାନେ କ'ଣ କହୁଛନ୍ତି, କାଲି ରାତିରେ କୋଉ ଅସୁବିଧାକୁ ସେମାନେ ସାମ୍ନା କରିଛନ୍ତି ଯେତେବେଳେ ତାଙ୍କ ଘର ଭାଙ୍ଗି ଯାଇଛି, ରାସ୍ତା ଉପରେ ଆସି ଶୋଇଛନ୍ତି, ଶୀତ କାକର ରାତି, ୟାର ଭିତରେ ଛୋଟ ପିଲା ଥିବେ, ବୃଦ୍ଧ ବୃଦ୍ଧା ଥିବେ, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ତ କି ସବୁ ଅସୁବିଧାକୁ ସେମାନେ ସାମ୍ନା କରିଛନ୍ତି?
ନିଶ୍ଚିତ ରୂପେ ସୌମ୍ୟା, ଆମେ ଚେଷ୍ଟା କରିବା କିଛି। ମାଉସୀ, ଆଜି କାଲି ଆପଣ ଘର ଭାଙ୍ଗିଲା, କୋଉଠି ରାତିରେ ରହିଲେ?
ଆମର ନାହିଁ, ଆମେ ଦେଖି ଆଇଛୁ।
ଆଚ୍ଛା, ଆପଣଙ୍କ ଘର ନାହିଁ ଏଠି?
ସିଆଡ଼େ ଅଛି।
ନିଶ୍ଚିତ ଭାବେ ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନେ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ମାଉସୀ, ଆପଣଙ୍କ ଘର କାଲିଠୁ ଭାଙ୍ଗିଛି ନା ଆଜି ଭଙ୍ଗା ଯାଉଛି?
ନାଇଁ, ଆଜି ଭଙ୍ଗା ଯାଉଛି ଆମର।
କୋଉଠିକି ଯିବେ ଆପଣ?
କୋଉଠିକି ଯିବୁ ଆମେ ଜାଣିନୁ।
ଆଚ୍ଛା, କିଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି କି ଆପଣଙ୍କ ପାଇଁ?
ସେମିତି କିଛି ଜାଣିନୁ ଆଜ୍ଞା ଆମେ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ପ୍ରକ୍ରିୟା ଚାଲିଛି, ଉଚ୍ଛେଦ ପ୍ରକ୍ରିୟା, ସମସ୍ତେ ବ୍ୟସ୍ତ ଅଛନ୍ତି, କିଛି କହିବା ପରିସ୍ଥିତିରେ ନାହାନ୍ତି। ତେଣୁକରି ସେମାନେ କହୁଛନ୍ତି ଯେ ଆମେ କୋଉଠିକି ଯିବୁ ଜାଣିନୁ, କିନ୍ତୁ ଯେହେତୁ ଘର ଭଙ୍ଗା ଯାଉଛି ତ ଆମେ ଆମ ଜିନିଷପତ୍ରକୁ ବାହାର କରି ବଲ୍ ପଡ଼ିଆ ନିକଟକୁ ଯାଉଛୁ। ସୌମ୍ୟା।
ନିହାତି ଭାବରେ ୟାର ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ସାଲିଆସାହିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ୟାର ଭିତରେ ଲୋକମାନେ କିଭଳି ଭାବରେ ତାଙ୍କ ଆଖି ସାମ୍ନାରେ ତାଙ୍କ ଘର ଭାଙ୍ଗି ଯାଉଛି, ଅନ୍ୟପଟେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ମୁତୟନ ରହିଛି। ଗତକାଲି ସ୍ଥିତି ଉତ୍ତେଜନାମୂଳକ ଥିଲା, କିନ୍ତୁ ଆଜି ସ୍ଥିତି କିଛି ନିୟନ୍ତ୍ରଣରେ ଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ଆଲୋଚନା ପାଇଁ। ପ୍ରତିନିଧି ଆଶୁତୋଷ ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ସୂଚନା ରଖୁଥିଲେ।